ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ରେସିପି ନେଇ ଆସିଛି, ମସୁର ଜାଇ ଆଳୁ ଆଉ ଅଣ୍ଡା। ମସୁର ଜାଇକି କେମିତି ଆପଣ ଅଣ୍ଡା ସହିତ ରାନ୍ଧିବେ, ସେହି ରେସିପିଟି ମୁଁ ଆଜି ଆପଣମାନଙ୍କୁ ବତେଇବି। ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି ଆଉ ବହୁତ ସହଜ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ମୁଁ ପିଆଜ, ରସୁଣ ଆଉ ଅଦା, ଦୁଇଟି ତେଜପତ୍ର ନେଇଛି। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ଗୋଟେ କପ୍ ମସୁର ଯାଇକି ମୁଁ 15-20 ମିନିଟ୍ ଆଗରୁ ପାଣିରେ ଭିଜେଇ ରଖିଛି। ଆଉ ଆମେ ଯେଉଁ ଅଦା, ପିଆଜ, ରସୁଣ ନେଇଥିଲେ, ତାକୁ ଭଲ ଭାବରେ ପେଷ୍ଟ କରିଦେବା। ତରକାରୀରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ମୁଁ ଏଠି ଗୋଟିଏ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଆଉ ଅଣ୍ଡା ମଧ୍ୟ ନେଇଛି। ଏଥର କଢ଼େଇରେ ତେଲ ଗରମ କରିବା, ଆଳୁ ଭାଜିବା। ଆଳୁ ଭାଜିଲା ବେଳେ କ'ଣ କରିବେ ନା, ଆଳୁରେ ଅଳ୍ପ ଟିକେ ଲୁଣ ପକାଇବେ, ଭଲ ଭାବରେ ତାକୁ ଭାଜିବେ, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବେ। ସିମ୍ କରିକି ଭାଜିଲେ କ'ଣ ନା ଆଳୁ ସିଝିବ। ଏଥର ଆଳୁକୁ କାଢ଼ିଦେବା, ଅଣ୍ଡା ଭାଜିବା। ଏଥର ଅଣ୍ଡା ଭାଜିବା। ଅଣ୍ଡା ଭାଜିଲା ବେଳେ ବେଳେବେଳେ କ'ଣ ହୁଏ ନା, ଅଣ୍ଡା ଢୋକିନା ଫୁଟେ, ତ ତେଲ ଛିଡ଼କିକି ପଡ଼େ। ସେ ଅଣ୍ଡାଟା ନ ଫାଟିବା ପାଇଁ କ'ଣ କରିବା ନା, ଆମେ ଗୋଟେ କଣ୍ଟା ଚାମଚ ନେବା, ଏମିତି ଫୁଟେଇଦେବା। ତାର ଚାରିକଡ଼ରେ ଫୁଟେଇଦେଲେ ଆଉ ଅଣ୍ଡା ଫାଟିବନି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ସେମିତି କରିବେ। ଏଥର ଅଣ୍ଡାକୁ ପକାଇଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ହାଫ୍ ଚାମଚ ପକାଇକି ଭଲ ଭାବରେ ଭାଜିବା। ଭାଜିଲା ବେଳେ କ'ଣ କରିବେ ନା, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଦେଖନ୍ତୁ ଅଣ୍ଡା କିପରି ଭଜା ହେଉଛି। ଅଣ୍ଡା ଟିକେ ଟିକେ ଲାଲ ଲାଲ ହେଇ ଆସିଲେ ତାକୁ ଅଣ୍ଡାକୁ ଖୋଲିଦେବେ। ଏଥର ତରକାରୀ ପାଇଁ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ହାଫ୍ ଚାମଚ ଜିରା ପକାଇବା, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ଆମର କାଟି ରଖିଥିବା ପିଆଜକୁ ଭଲ ଭାବରେ ପକାଇବା, ଦୁଇଟି ତେଜପତ୍ର ପକାଇବା, ସବୁ ପକାଇ ଭଲ ଭାବରେ ଭାଜିବା। ପିଆଜର କଲର୍ ଯେପର୍ଯ୍ୟନ୍ତ ବ୍ରାଉନ୍ ବ୍ରାଉନ୍ ହେଇନି ସେ ପର୍ଯ୍ୟନ୍ତ ଭାଜୁଥିବା। ପିଆଜ ଏଥର ଭାଜି ହେଇ ଆସିଲାଣି। କ'ଣ କରିବା ନା, ଆମର ବାଟିଥିବା ମସଲାକୁ ସବୁ ପକାଇଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ ମସଲାକୁ କଷିବା। ମସଲା କଷା।
ବେଳେ ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବା ଏବଂ ଘୋଡ଼େଇ ଦେବା। ଏଥର ଗୋଟେ ଟମାଟର କଟାକୁ ପକାଇ ଭଲ ଭାବରେ କଷିବା। ଟମାଟର ପକାଇଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇଲେ ଟମାଟରକୁ ସିଝିବାରେ ସାହାଯ୍ୟ କରିବ। ଭଲ ଭାବରେ ତାକୁ ଗୋଳେଇବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଟମାଟର ସିଝି ଯାଇଛି, ତାକୁ ଖଡ଼ିକା ସାହାଯ୍ୟରେ ଟିକେ ଟିକେ ଚାପିଦେବା। ଏଥର ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମସଲାକୁ କଷିବା। ମସଲାରୁ ଯଦି ପାଣି ମରିଯାଇଥିବ, ତାହେଲେ ଆପଣ ପାଣି ଟିକେ ଟିକେ ଦେଇ ମସଲାକୁ କଷି ପାରିବେ। ଦେଖନ୍ତୁ, ମସଲାରେ ବିଲକୁଲ ପାଣି ନାହିଁ। ତ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି କଷିବା। ସେ ପର୍ଯ୍ୟନ୍ତ କଷୁଥିବା ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଏଥର ମସଲା କଷା ହେଇଗଲାଣି। ଆମର ଭଜା ଆଳୁକୁ ପକାଇବା ଆଉ ଭିଜେଇ ରଖିଥିବା ମସୁରକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ମସୁର ଜାଇ ହେଇ ଆସିଲାଣି। ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ମସୁରକୁ ଫୁଟେଇବା। ଯେମିତି ଆପଣମାନେ ଡାଲିରେ ଖାଉଛନ୍ତି ମସୁରକୁ, ସେଇ ଟାଇପ୍ର ଆପଣଙ୍କର ହେବ। ଏଥର ଆମର ହେଇ ଆସିଲାଣି। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଏଥର ଝୋଳ ପାଇଁ ପାଣି ଦେଇଦେବା। ପାଣି ଦେଇସାରିଲା ପରେ କ'ଣ କରିବେ ନା, ଆମର ଘୋଡ଼େଇ ଦେବେ। ଏଥର ଘୋଡ଼େଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଟିକେ ଝୋଳଟା ଆମର ଫୁଟିବ। 2-3 ମିନିଟ୍ ଝୋଳକୁ ଫୁଟିବାକୁ ଦେବେ। ଝୋଳ ଫୁଟିଗଲା ପରେ ଆମର ଭଜା ଅଣ୍ଡାକୁ ପକାଇଦେବେ। ଭଜା ଅଣ୍ଡାକୁ ପକାଇ ଟିକେ ଘୋଡ଼େଇ ଦେବେ 2 ମିନିଟ୍। ତାପରେ ଲାଷ୍ଟରେ କ'ଣ କରିବେ ନା, ଆମର ଗରମ ମସଲା ହାଫ୍ ଚାମଚ ପକାଇଦେବେ। ଭଲ ଭାବରେ ଗୋଳେଇ ଦେବେ, ଗ୍ୟାସ୍ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟା ଜିରାକୁ ଟିକେ ଭାଜି ଦେଇଥିବେ, ତାକୁ ଗୁଣ୍ଡ କରିକି ଲାଷ୍ଟରେ ଟିକେ ଛିଞ୍ଚି ଦେବେ। ଆମର ଅଣ୍ଡା ମସୁର ଜାଇର ଝୋଳଟା ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।